ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଆମେ ସମସ୍ତେ ଯାଉଛୁ ସିରୁଳି ମହାବୀର ବୁଲିବାକୁ। ଇଏ ହେଉଛନ୍ତି ମୋ ବଡ଼ ପିଇସି, ବଡ଼ ପିଇସା, ସାନ ପିଇସି, ସମସ୍ତେ ଆମେ ଯାଉଛୁ ଏବେ ବୁଲିବାକୁ। ଏବେ ସମସ୍ତେ ରେଡ଼ି ହେଇସାରିଲେଣି। ଚାଲନ୍ତୁ ଏବେ ଯିବା ଏବେ ବୁଲିବାକୁ, ସେଠି ଯାଇକି ଷ୍ଟାର୍ଟ।
ନା ଭାଇ, କ୍ଷୀରଙ୍କ ସାଙ୍ଗେ, ଆମ ଭାଇଙ୍କ ସାଙ୍ଗେ ଯିବେ।
ଭାଇ ଯିବେନି, ଭାଇଙ୍କର ଆଜି ଡ୍ୟୁଟି ପରା ପୁରୀ ଫୁରୀ।
ତଳେ ପଡ଼ିଛି କି? ହଁ, ଅଛି କୁନିଲା ଅଛି, ତଳେ ପଡ଼ିଛି। ତାଲା ଚାବି କାଇଁ?
ଏବେ ସମସ୍ତେ ଅଟୋ ଯୋଉ ନଦା ନଦୀ ହେଇକି ଯାଉଛନ୍ତି, ମାନେ ସବୁ ଜେଜେ ଜେଜେ ବସିଛନ୍ତି, ଦେଖାଯାଉଛି। ହଁ, ଟିକେ ଇଆଡ଼େ ଅନ। ପିଇସା ମୁଣ୍ଡ ଟୁଙ୍ଗା ଟୁଙ୍ଗି। ଆରେ ମୋ ସାନ ଦେଖାଯାଉଛନ୍ତି ନା ନାଇଁ? ଏଠି କୁଡ଼ି ମା ସବୁ ବସିଛନ୍ତି। କୁଆଡ଼େ ଯାଉଛ ସବୁ ଦର୍ଶନ କରିବାକୁ? ଆଜି ସଂକ୍ରାନ୍ତିରେ ତ ଦର୍ଶନ କରିବାକୁ ଯାଉଛ ନା? ଇଏ
ନାନୀ ନେଇଥା କଟକ ଅଟୋରେ ଯାଉଛୁ।
ପୁତୁରା ନାଁଟା କହୁନ?
ବାପି, ବାପି।
ତାଙ୍କ ଭାଇଟା ଏକାଥରେ ସମସ୍ତଙ୍କର କହିଦେଇଛ।
ଦେବବ୍ରତ ସାହୁ।
ସନ
ସନ ହଉଛି
କାହାର ପୁଅ କୁହ?
ଦେବବ୍ରତର ପୁଅ।
ସିଏ କାହା ପୁଅ କହୁନ?
ବ୍ରଜବନ୍ଧୁ ସାହୁଙ୍କ ପୁଅ।
ତାପରେ ତାଙ୍କର ସନ, ତମ ବାପାଙ୍କ ନାଁ କୁହ।
ଲୋକନାଥ ସାହୁଙ୍କ ପୁଅ।
ତାଙ୍କ ବାପାଙ୍କ ନାଁ?
ଗଣେଶ ସାହୁ। ଗୋପୀନାଥ ସାହୁ।
ତାଙ୍କ ବାପା। ଏକାଥରେ ଚାରି ପାଞ୍ଚ ପୁରୁଷ ନାଁ କହିଦେଇଛ।
ତାଙ୍କ ବାପା ନା ମହାଦେବ ସାହୁ ପରା।
ଆଉ କଣ ନାନା, କେମିତି ଅଛ?
ଭଲ ଅଛି।
ଆଉ ବୁଲାବୁଲି କରିକି ଆଜି ଫୁଲ ମଜା ମସ୍ତି ନା?
ବହୁତ ମଜା କରିବା।
ହଁ, ଆଉ
ବହୁତ ମଜା କରିବା, ବହୁତ ପଇସା ଖର୍ଚ୍ଚ କରିବା।
ସବୁ ଯାକ କିଏ ବଡ଼ ପିଇସା ଦେବେ?
ସବୁ ଯାକ ବଡ଼ ପିଇସାଙ୍କଠୁ ଝଡ଼େଇ ଦବ। ଆମ ସାଙ୍ଗରେ ଆମ ଗାର୍ଡିଆନ ଆସିଛନ୍ତି, ଆମ ଭାଇ। ଆମେ ଭଲ ଭଲ କାକୁଡ଼ି ଖାଇବୁ, ଗରମ ଦିନେ କାକୁଡ଼ି ଖାଇବୁ, ବଡ଼ି ମଜା ଲାଗେ। ଥଣ୍ଡା ପବନ ଖାଇବୁ ଆଉ ଠାକୁରଙ୍କୁ ଦର୍ଶନ କରି। ତମେ ଟିକେ କିଛି କୁହ।
ମା, କିଛି କୁହ ପିଇସାଙ୍କ ବିଷୟରେ। ସିଏ କହିଲେ।
କ୍ୟାମେରା କୁହ ନଉନ, କ୍ୟାମେରା କୁହ।
ସାନ କହିବେ।
ତମର କୋଉଟା? ପୁରୀ।
ପୁରା ସୋସାଡି ସୋସାଡି ଖୁଡ଼ି ତାକୁ କାଢି ଦେଇକି ପିଇ ଦଉନା ଏକାଥରେ ସୋସାଡି ସୋସାଡି।
କୋଉଠି ଅଛି?
ହଁ, ପୁରୀ ଗୋପାଳ ନାହିଁ ଯୋଉ ଏଇ ଫାଇନାଲ ଫାଇନାଲ ସବୁ
ଚିକୁ, ତୁ କଣ ଖାଉଥିଲୁ? ଚିକୁ, ତୁ କଣ ଖାଉଛୁ?
ସେଇଟା ବ୍ରହ୍ମପୁର ଗୋପାଳପୁର।
ସେଠି ଅଛି ପୁରୀ ଗୋପାଳପୁର ଅଛି।
ପୁରୀରେ ମଜା।
କହିଲୁ?
ପେଣ୍ଠକଟା ଆଗକୁ ସେଠିକି ପୁରା ଆଗକୁ ଏଇ ଯୋଉ
ପାଟିରୁ କାଢିକି ଦେଖାଉଛି।
କି ମଜା!
ସାନନଗର ସରିଗଲା କି?
କଣ ବାହାରୁନି ଭାଇ? ଭାଇ, କଣ ସରିଗଲା ଆଧିରୁ?
ନାଇଁ, ଅନ୍ୟ ଥିବ ଥିବ, ଭଲ କିରି ଶୋଷିଲା ହବ।
ଆଜି ପୁରା ପୁରା ଗହଳି ଆଜି ପୁରା ସଂକ୍ରାନ୍ତି ବୋଲି ଇଏ କେତେ ଗହଳି।
ସେଟା ହେଉଛି ଟ୍ରେନ୍।
ଓହ୍ଲଉନ ସବୁ। କେତେ ଗହଳି ଅଛି। କାନି ଛାଡ଼ି ପିଇସା ଆସନ୍ତି, କାନି ଛାଡ଼ିବେ। ଏଇ ସଂକ୍ରାନ୍ତି, ଆଇସ୍କ୍ରିମ୍ ଅଛି, ଗୁପଚୁପ୍ ଅଛି, ସବୁ ଅଛି। ଦେଖିଲା ବେଳକୁ ଆଜି ସଂକ୍ରାନ୍ତି।
କିଛି ଖାଇ ହବନି। ପିଇସା ଗଲା ବେଳକୁ ଖେଳନା ନବା କଣ୍ଢେଇ କଣ୍ଢେଇ। ହଁ।
ନାଇଁ, ବେଶୀ ଗହଳି ନାହିଁ, ସେଇ ଲାଇନରେ ଯିବ ଟିକେ ଟିକେ।
ସେଦିନ ଆମେ ମା ସେମିତି ଖାଲିରେ ପଳେଇଥିଲୁ, ବଢ଼ିଆ ଦର୍ଶନ କରିକି ଆସିଥିଲୁ ପାଖରେ। ହଁ, ସେଦିନ ସନ୍ଧ୍ୟା ବେଳକୁ ତ। ହଁ, ନା ମ, ସେଦିନ ଯୋଉ ଇଏ ଦିନ ଆସିଥିଲୁ, ଅକ୍ଷୟ ତୃତୀୟା ଦିନ ମାମା, ମଙ୍ଗଳବାର ଦିନ ଯୋଉ ଆସିଥିଲୁ।
ଭଲ ଦିନ ଥିଲା।
ଜନ୍ମଦିନରେ ଆସିଥିଲି ଆଉ।
ଗୋଡ଼ ଧୋଇବା ଚାଲ ପୋଖରୀରେ। ନାନା ଫୋନ।
ଆରେ ନା ମା, ସେ ଘରେ ଛାଡ଼ିକି ଆସିଥିବେ ଫୋନ୍ ବା। ମନ୍ଦିର ଚାଲ ସବୁ, ପାଦ ତାତି ଯାଉଛି କେଡ଼େ ଜୋରେ। ନା ନା, ତମେ ଦେଖିକି ଯାଅ।
ଏଇଟା ସେଇ ସାଇଡଟା ଚେନ୍ ଦେ। ବଢିଆ ପୋଖରୀ ହେଇଛି ନା?
ନାନା, ଗୋଡ଼ ଖସୁଛି, ଦେଖିକି ଆସ। ଦେଖିକି ଯାଅ ନା। ଷ୍ଟାଣ୍ଡ କରିକି ଥୋଇ ଦେଇଥିଲି। ଆରେ ସାନାନାକ ମୁହଁ ଫୁହଁ ଧୋଇକି ଯାଉଛି, ଦେଖେ। ପାଣି ଗୋଟେ ଥଣ୍ଡା ଅଛି ଯେ।
ପୋଖରୀ କି ସୁନ୍ଦର ନା, ବଢିଆ ଲାଗୁଛି ପୋଖରୀଟା,
ବଢିଆ ଲାଗୁଛି।
କାଚ କିନ୍ତୁ ପାଣି ଭଳିଆ ହେଇଛି ପୁରା।
ଚାଲ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ହଉ ଚାଲ, ଭିତରକୁ ଆଲାଉ ନଥିବ ବୋଧେ ଫୋନ।
ଫୋନ ସାଇଲେଣ୍ଟ କର।
ଆରେ କାଖ ନାହିଁ।
ତୁ ଯେତେ ଯାହା କହିବୁ।
କାହାର ଦିଥର ହେଇଯିବ, ଦିଥର ହେଇଯାଉଛି।
ମୁଁ ତାକୁ ମାପିଲି।
ନାଇଁ, ଗୋଟେ ଭୋଗେଇ ଦେଇଯା।
ନଡ଼ିଆ ଗୋଟାକୁ 20 ଟଙ୍କା।
ନାଇଁ ଆଜ୍ଞା, ଭୋଗରେ ବି ପଡ଼ୁନି।
ଭଲ ନଡ଼ିଆଟେ ଦିଅ।
ଭୋଗରେ ବି ଆଜ୍ଞା ପଡ଼ୁନି।
ଫୁଲ ଦଉନା।
ଦୀପ ନାହିଁ ନା?
ନେଲା ଆଉ କଣ ନବ? କଣ ନବ? ଦୀପ ଭିତରେ ଅଛି।
ଦୀପ ଭିତରେ।
ଆସିଲେ ଏମିତି ଏମିତି ବାହାରେ ଆମେ ସବୁ ଫଟୋ ଉଠେଇବା।
ଆସିଲେ।
ତାର ସମସ୍ତେ ଗୋଟେ ଗୋଟେ ଦୀପ ଧର।
ନେଇ ଆସୁନ ଗୋଟେ
ଯାଉନ ସାତଟା ଦୀପ।
ଆଗେ ଏଠି କିଛି ନଥିଲା ଗହଳି ଚହଳି, ଏବେ ସବୁ।
ସେମିତି ହେଇନି।
ଗୁଗୁଲି, ଏଇଠି ଠିଆ ଟିକେ ଉଠିଆ ଏଇନା।
ମହାବୀରଙ୍କ ଦର୍ଶନ ଏବେ।
ଗୁଗୁଲି, ସିଙ୍ଗଡ଼ା ଖାଇବୁ?
ହଁ, ସିଙ୍ଗଡ଼ା ଅରୁଆରେ ତମମାନେ ଖାଇବ ସବୁ ଜଳଖିଆ।
ସିଙ୍ଗଡ଼ା ଖାଇବୁ?
ଠାକୁରଙ୍କ ଦର୍ଶନ ଏବେ ସରିଗଲା। ମନ୍ଦିର ଭିତରକୁ ତ ଆଲାଉ ନାହିଁ ଫୋନ୍, ଆଉ ସେଥିପାଇଁ ଯାହା ଯେତିକି ଭିଡ଼ିଓ କରିବା କଥା କରିଦେଇଛୁ। ଏବେ ଦର୍ଶନ ସାରିକି ସବୁ ବାହାରିକି ଆସିଲୁଣି, ଯାଉଛୁ ସବୁ ଘରକୁ ଯିବୁ। ଆଉ ଯାଉଛନ୍ତି ସବୁ ଆସ୍ତେ ଆସ୍ତେ। କ'ଣ ସବୁ ଏ ସେ ପଚାରୁଥିଲେ କ'ଣ ଜଳଖିଆ ଖାଇକି ଯିବାକୁ, ଜଳଖିଆ ଖାଇକି ଯିବ।
ଏଠି ଭଲ ଭଲ ଗରମ ସିଙ୍ଗଡ଼ା ମିଳେ ଆଉ ଥଣ୍ଡା ଲସି।
ଖାଇବ ଏ ଲସି ଲସି ଲୋ ଖୁଡ଼ି ଟିକେ ପିଅନ୍ତେ ଲସି। ପିଇସାଙ୍କୁ କହିବା, ପିଇସା ଲସି ପିଅ।
ବଢ଼ିଆ ବଢ଼ିଆ ଗୁପଚୁପ୍ ଅଛି।
ବଢ଼ିଆ ଦର୍ଶନ ଆଜି, ବହୁତ ବଢ଼ିଆ ଦର୍ଶନ ହେଲା ଶିରୁଳି ମହାବୀରଙ୍କର। ସଂକ୍ରାନ୍ତି ଯେହେତୁ ସେଥିପାଇଁ ବହୁତ ଗହଳି ଟିକେ ବି ଅଛି। ଯାହା ହଉ, ବହୁତ ଭଲ ଲାଗିଲା ଆଜି ସଂକ୍ରାନ୍ତିରେ ଠାକୁରଙ୍କ ଦର୍ଶନ କରିକି।
ଦହିବରା ଖାଇବୁ ଘର ଇଏରେ?
ମା ଝିଅ କହୁଛି ସଂକ୍ରାନ୍ତି ନ ହେଇଥିଲେ ସବୁ ଖାଇଥାନ୍ତେ। ସବୁ ଭଲ ହେଇଛି।
ସେ ସିଆଡ଼େ ଅଛନ୍ତି ସାରଥି।
ହଁ।
ନା ନା, ଦର୍ଶନ ଭଲସେ କଲଟି?
ହଁ, ଭଲସେ ଦର୍ଶନ କଲୁ।
ହଁ,
ଜୟ ହନୁମାନଙ୍କର ପ୍ରଭୁ। ଏତେ ଦିନରେ ଆମର ଟିକେ ଆଜି ମୋର ଦର୍ଶନ ହେଲା ଦୀର୍ଘ 50 ବର୍ଷରେ ମୁଁ ଆଜି ଦେଖିଲି ହନୁମାନଙ୍କୁ ଟିକେ।
ମୁଁ ଯାହା ହଉ, ନାଇଁ ଭଲ ଲାଗିଲା। ମା ଯୋଉ କହିଲେ ଯେ ତାଙ୍କ ମା ତାଙ୍କୁ ଗୋଟେ ବାଡ଼େଇଛନ୍ତି ବୋଲି, ମୁଁ ଏ କାହାଣୀଟା ଜାଣିନଥିଲି, କିନ୍ତୁ ଭଲ ଗୋଟେ ଷ୍ଟୋରିଟେ ସେ ବଢ଼ିଆ।
ସେ ବଢି ଯାଉଥିଲେ, କହିଲେ ଆରେ ମୁଁ
ମା, ଷ୍ଟୋରିଟା ଟିକେ କ'ଣ କହିଲୁ?
ମହାବୀର ବଢି ଯାଉଥିଲେ, ମା ପୁଅ, ମାଠୁ ପୁଅ ଉଚ୍ଚା ହେଇଯାଉଥିଲା ବେଶୀ। ତାକୁ ତାକୁ ମା ଚାପୁଡ଼ାଟେ ପକେଇଲେ, ସେଥିଲାଗି ତାଙ୍କ ଗାଲ ମୁହଁ ବଙ୍କା ହେଇଯାଇଛି।
ସେଥିପାଇଁ ତାଙ୍କ ମା ମାନେ ସାଇଡରେ ଛୋଟ ମାନେ ତଳ ଅଛନ୍ତି, ଆଉ ସେଇଥିପାଇଁ ତାଙ୍କ ମୁହଁ ବଙ୍କା ହେଇଯାଇଛି।
ହଁ, ସେଥିଲାଗି ତାଙ୍କ ମା ବାଡ଼େଇଥିଲେ।
ଆଉ ଦେଖିକି ସବୁ ଆସ, ଖରା ହେଲାଣି ଜୋରେ।
ଦେଖିବ କି ଗୀତ, ଯେତେକ ପ୍ରଫୁଲ୍ଲକର, ଅକ୍ଷୟ ମହାନ୍ତିଙ୍କର ଗୀତ।
ଦର୍ଶନ ଆଜି ପୁରା ବଢ଼ିଆ ଭାବରେ ଆମର ଶେଷ ହେଇଗଲା। ଆମେ ଆସିକି ଘରେ ଆଜି ଆସିକି ପହଞ୍ଚିଗଲୁ।
ଏସି ରୁମରେ ବସିଗଲୁ, ଏସି ରୁମରେ ବସିକି ତ ଚାଲିଲା ଗୀତ ଆଉ ଜଣଙ୍କ ଚାଲିଲା।
ଆସିକି ରୋଷେଇ ସରିକି ସବୁ ଖାଇବା ପିଇବା ହେଇଗଲା। ଏବେ ସବୁ ରେଷ୍ଟ ନେଉଛନ୍ତି ବସିକି, ଆଉ ଫୁଲ୍ ଟାୟାର୍ଡ଼ ବି ଅଛନ୍ତି।
ସମସ୍ତେ ମିଶିକିନା ତ ବୋଲିଲୁ ଆଉ ପୁରୁଣା ଗୀତ ସବୁ ଆମର ମନେ ଅଛି।
ଆଉ ଖୁଡ଼ି ଆଜି ରୋଷେଇ କରିଥିଲେ ଅରୁଆ ଭାତ ଡାଲମା, ବହୁତ ବଢ଼ିଆ ହେଇଥିଲା ଖୁଡ଼ି।
ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ଆମ୍ବ, କାକୁଡ଼ି ସାଲାଡ଼।
ଆଉ ନା ନା, ଦର୍ଶନ କେମିତି ହେଲା?
ଦର୍ଶନ ଭଲ ଦର୍ଶନ ପାଇଲୁ।
ଭଲ ଦର୍ଶନ ପାଇଲ? କଣ ମାଗିଲ ଠାକୁରଙ୍କୁ?
ହଁ, ଠାକୁରଙ୍କୁ ମାଗିଲୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଠାକୁର।
ନାତି
ଆଉ କଣ ମାଗିଲ?
ଜଗତ ଉଦ୍ଧାର।
ଆଁ, ଆଉ କ'ଣ ମାଗିବା?
ଆଉ କଣ ମାଗିଲ?
ଠାକୁରଙ୍କୁ କେମିତି ଆମକୁ କେମିତି ଶୀଘ୍ର ନେଇଯାଅ।
ଅଣ୍ଡା।
ଆଉ
ପୁଅ ବୋହୂ ଆସୁ, ପୁଅ ବୋହୂ ବସା ଖାଇବୁ।
ଆରେ ପୁଅ ବାହାଘର କରୁନ, ପୁଅ ବାହାଘର କରିବ।
ପୁଅ ବାହାଘର କରି ବୋହୂ ଟିକେ ଦେଖିଦେବୁ, ଚାଲିବୁ।
ହଉ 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 ହଉ, ଏବେ ଆଉ ଆଉ ମା, ଦର୍ଶନ କେମିତି ହେଲା ତମର?
ସତରେ ପଠେଇବୁ। ବହୁତ ବଢିଆ।
କଣ ସବୁ ମାଗିଲ ଠାକୁରଙ୍କୁ? ନାତିଆ ଟୋକାକୁ ନେଇକି ଯାଇଥିଲ।
ସମସ୍ତେ କହିଲେ ଭଲରେ ରଖନ୍ତୁ, ସମସ୍ତଙ୍କୁ କହିଲେ ଭଲରେ ରଖ ପ୍ରଭୁ।
ନାତି ଏଠି ପାଉନା। ନାତି ଯୋଉ ଚୁମୁଡା ଲକ୍ଷେ ଯିବ କୁଦିକିରି ନେଇକି।
ଏଠି ସବୁ ଆମର ଗୋଲ ଟେବୁଲ ବୈଠକ ବସିଛି। କେମିତି କ'ଣ ଦର୍ଶନ ହେଲା, କ'ଣ ହେଲା, ସେ ସବୁ କଥାବାର୍ତ୍ତା ଚର୍ଚ୍ଚା ଚାଲିଛି ଆମର ଏବେ। ଆଉ ସାନ ନାନା ତ ପଳେଇଲେଣି, ପିଇସା ଆସିଲେଣି। ପିଇସାଙ୍କୁ ପଚାରି ଏବେ କ'ଣ ତାଙ୍କର ପୂଜା ଚର୍ଚ୍ଚା ଇଏ।
ରୁହ
ହଁ ହଁ,
ପିଇସା, ପିଇସା କାନ୍ଧରେ ଗୋଟେ ଗାମୁଛା ପକେଇକି ଯାଇଛନ୍ତି ପିଇସା ଇଏ।
ହଁ। କାମ କାନ୍ଧରେ ଗାମୁଛାଟା ନିହାତି ଦରକାର ନା ଆଉ।
ନାଇଁ।
ଗାଁ।
ତମର ଯେମିତି ମୁଣ୍ଡରେ ଓଢ଼ଣୀଟା ଦରକାର, ସେମିତି ଆମର କାନ୍ଧରେ ଗାମୁଛାଟା ଦରକାର। ହଁ।
ପିଇସା, ଆଜି କ'ଣ ଦର୍ଶନ କେମିତି ହେଲା ଆପଣଙ୍କର?
ହଁ, ଦର୍ଶନ ଭଲ ହେଲା, ଠିକ ଅଛି, ଭଲ ହେଇଛି। ଯାହା ହଉ, ଦେଖିବାର ସୁଯୋଗ ମିଳିଲା ଆଉ।
ଖାଲି ଟିକେ ଖାଲି ଟିକେ ପ୍ରସାଦ ମିଳେ।
ଆଉ କ'ଣ ସବୁ ଅନୁଭୂତି ସିରୁଳି ମହାବୀରଙ୍କ ଇଏରେ କିଛି ଅନୁଭୂତି?
ଅନୁଭୂତି ଆଉ କଣ, ସବୁ ତ ଠାକୁର ଦର୍ଶନ, ଅନୁଭୂତି ଆଉ କଣ, ଭଲ ଅନୁଭୂତି ଆଉ।
ମୁଁ କହିଛି ଯେ ଶୁଣିଲୁ।
ହୁଁ,
ତମେ ଅଧା କହିଛ,
ହଁ, ସେଇଟା ଆଉ
ଅଧା କହିଗଲି।
ଅଧା କହିଛନ୍ତି ମା।
ସେଇଟା ମୁଁ ଟିକେ ଶୁଣିଛି ଆଉ। ସିରୁଳି ମହାବୀର ଅଧିକ ବଢି ଯାଉଥିଲେ ତାଙ୍କ ମାଠୁ। ମହାବୀର ଯୋଉ ବଢି ଯାଉଥିଲେ, ତା ମା କହିଲେ, ଆରେ ପୁଅ, ମୋଠୁ ତୁ କଣ ଏତେ ଡେଙ୍ଗା ହେଲାଣୁ କହିକି
ଆଚ୍ଛା, ଏବେ ଆପଣ ସମସ୍ତେ ଶୁଣିଲେ ଆମର ଅନୁଭୂତି।
ନା, ଗୋଟେ ହଳ କରିବାକୁ
ଆଉ ସିରୁଳି ମହାବୀରଙ୍କର କିଛି ମାହାତ୍ମ୍ୟ ଅଛି, ତ ସବୁ ବୁଲାବୁଲି ସାରିକି ଆସିକି ଏବେ ସମସ୍ତେ ଫୁଲ୍ ଟାୟାର୍ଡ଼ରେ ବସିଛନ୍ତି।
ଜଣେ ଗୋଟେ ହଳ କରିବାକୁ ଯାଇଥିଲେ, ହଳ କରୁ କରୁ
ଏତିକିରେ ଆମର ଆଜି ପ୍ରୋଗ୍ରାମ, ଆଜି ବୁଲାବୁଲି ସବୁ ସରିଲା। ଆଉ